ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 4 ତାରିଖରେ ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳରେ ନେବ ଲଘୁଚାପର ରୂପ। ଓଡ଼ିଶାକୁ ବାତ୍ୟା ଭୟ ନଥିବା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ସ୍କୁଲ ପିଲାଙ୍କ ୟୁନିଫର୍ମକୁ ନେଇ ପୂର୍ବ ସରକାରକୁ ଗଣଶିକ୍ଷା ମନ୍ତ୍ରୀଙ୍କ ଟାର୍ଗେଟ। କହିଲେ ରାଜନୈତିକ ଅଭିସନ୍ଧି ରଖି ସବୁଜ କରିଥିଲେ ୟୁନିଫର୍ମ ରଙ୍ଗ। ଏବେ ୟୁନିଫର୍ମର ରଙ୍ଗ ବଦଳାଇଛନ୍ତି ରାଜ୍ୟ ସରକାର। ସବୁଜ ବଦଳରେ ବାଦାମୀ ରଙ୍ଗର ୟୁନିଫର୍ମ ପିନ୍ଧିବେ ସ୍କୁଲ ପିଲା। ଯାଜପୁର ବିଜେଡିରେ କନ୍ଦଳ। ବଡ଼ଚଣାରେ ଦୁଇଟି ସ୍ଥାନରେ ଅମର ଶତପଥୀ ଓ ବର୍ଷା ପ୍ରିୟଦର୍ଶିନୀଙ୍କ ପଦଯାତ୍ରା। ଗୋଟିଏ ନିର୍ବାଚନ ମଣ୍ଡଳୀରେ ଭିନ୍ନ ଭିନ୍ନ ପଦଯାତ୍ରାକୁ ନେଇ ଦ୍ୱନ୍ଦ୍ୱ। ବିଜେଡି ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭରେ ବିଜେପି ଉପରେ ବର୍ଷିଲେ ନବୀନ। କହିଲେ ମିଛ କହି ନିର୍ବାଚନ ଜିତି ହୁଏ, ହୃଦୟ ନୁହେଁ। 300 ୟୁନିଟ୍ ମାଗଣା ବିଜୁଳି ଓ 50,000 ଟଙ୍କା କେତେ ଜଣ ପାଇଲେଣି ବୋଲି କଲେ ପ୍ରଶ୍ନ। ଜବାବ ରଖିଲା ବିଜେପି। ଫୁଲବାଣୀ ଲୁଇସିଂ ପଞ୍ଚାୟତ ରାସ୍ତାକଡ଼ରୁ ବୌଦ୍ଧ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣା। ପରିବାର ଲୋକଙ୍କ ଅଭିଯୋଗ ପରେ ଏସ୍ପିଙ୍କ କାର୍ଯ୍ୟାନୁଷ୍ଠାନ। ଗୋଛାପଡ଼ା ଥାନାର ଏସ୍ଆଇ ହାବିଲଦାର ନିଲମ୍ବିତ, 3 ହୋମଗାର୍ଡ କାର୍ଯ୍ୟରୁ ବାହାର। ମୈତ୍ରୀ ବିହାର ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣା। ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ମାମଲା ଦାୟର। ପୀଡ଼ିତାଙ୍କ କ୍ଷତିପୂରଣ ସହ ନ୍ୟାୟ ଦାବି କଲେ ମାନବାଧିକାର କର୍ମୀ। ଏବଂ ସମ୍ବାଦ ଓ କନକ ନ୍ୟୁଜ୍ର ପୁନଶ୍ଚ ପୃଥିବୀ ମହାସମ୍ମିଳନୀ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ, ବାଚସ୍ପତି ଓ ପରିବେଶବିତ୍। ଅଭିଯାନକୁ ସଫଳ ଓ ସ୍ୱାଗତ ଯୋଗ୍ୟ କହିଲେ ପାଣିପାଗ ନିର୍ଦ୍ଦେଶକ।